ନମସ୍କାର ଫ୍ରେଣ୍ଡସ୍। ବହୁତ ଦିନ ପରେ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଏବଂ ଆପଣମାନେ କାଳିଆ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ପାଇନାହାନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ କାଳିଆ ଯୋଜନା ପୋର୍ଟାଲରେ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ପୂର୍ବରୁ ଯେମିତି କ୍ଷୁଦ୍ର ନାମ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଉଥିଲା ଆଉ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ପଇସା ପାଇପାରୁନଥିଲେ, ସେମାନେ ଗ୍ରିଭାନ୍ସ ସାଇଟ୍ ଯାଇକରି ଗ୍ରିଭାନ୍ସ ଦେଇପାରୁଥିଲେ, ସେହିଭଳି ଏବେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ପୋର୍ଟାଲ ଓପନ୍ କରାଯାଇଛି ଏବଂ ଯେଉଁମାନେ ଭୂମିହୀନ ଚାଷୀ ରହିଲେ ଏବଂ ସେମାନେ କାଳିଆ ଯୋଜନାରେ ସମ୍ପୂର୍ଣ୍ଣ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଗ୍ରିଭାନ୍ସ ସାଇଟ୍ ଯାଇକରି ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ରହିଲେ ଏବଂ ସେମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ସେମାନେ ଚାହିଁଲେ ନୂଆ ଆବେଦନ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେଉଁ ଭୂମିହୀନ ଚାଷୀ ଭାଇମାନେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଇପାରିବେ, ତା ସହିତ ଆପଣମାନେ କେମିତି ନୂଆ ଆବେଦନ କରିପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କା ଲେଖାଏଁ ଦେଇସାରିଛନ୍ତି। ତା ସହିତ ଯେଉଁମାନେ ବି ନାମମାତ୍ର କ୍ଷୁଦ୍ର ଚାଷୀ ରହିଲେ, ସେମାନଙ୍କ ଆକାଉଣ୍ଟକୁ ଏବେ ବର୍ଷକୁ ଦୁଇଥର 2-2 ହଜାର ଲେଖାଏଁ 4000 ଟଙ୍କା ଆସୁଛି, ଯାହାକି ଅକ୍ଷୟ ତୃତୀୟାରେ, ତା ସହିତ ନୂଆଖାଇରେ। କିନ୍ତୁ ଫ୍ରେଣ୍ଡସ୍, ଆମ ରାଜ୍ୟରେ ଅନେକ ଭୂମିହୀନ ଚାଷୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ 12,500 ଲେଖା ଆସିନାହିଁ। ସେମାନଙ୍କୁ ଗୋଟିଏ ଇନଷ୍ଟଲମେଣ୍ଟ, ଦୁଇଟା ଇନଷ୍ଟଲମେଣ୍ଟ, ଏମିତି ତିନିଟା ଇନଷ୍ଟଲମେଣ୍ଟ ମିଳିଛି, ଆଉ ଅଧିକ ଟଙ୍କା ମିଳିନାହିଁ। ଯଦି ଆପଣମାନେ ଭୂମିହୀନ ଚାଷୀ ଏବଂ ଆପଣମାନଙ୍କର ସମ୍ପୂର୍ଣ୍ଣ 12,500 ଲେଖା ଆସିନାହିଁ ଏବଂ ଆପଣମାନଙ୍କର କାଳିଆ ଯୋଜନା ପୋର୍ଟାଲରେ ଷ୍ଟାଟସ୍ ଚେକ୍ କଲେ ଆପଣମାନଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, ଏବେ ଆପଣମାନେ ଚାହିଁଲେ କାଳିଆ ଯୋଜନା ପୋର୍ଟାଲ ଯାଇକରି ଆପଣ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ଏବଂ ଯେଉଁ ଭୂମିହୀନ ଚାଷୀମାନଙ୍କର 12,500 ଲେଖା ଆସିସାରିଛି ଏବଂ ସେମାନଙ୍କ ଷ୍ଟାଟସରେ ଏଲିଜିବଲ୍ ଶୋ କରୁଛି, ସେମାନଙ୍କୁ କୌଣସି ଗ୍ରିଭାନ୍ସ ଦେବାକୁ ପଡ଼ିବ ନାହିଁ। ଯେଉଁମାନଙ୍କର ପଇସା ଆସିନାହିଁ ଏବଂ ସେମାନଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, ସେମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯଦି ଆପଣ ପରିବାରରୁ କାଳିଆ ଯୋଜନାରେ ଦୁଇ ଜଣ ବ୍ୟକ୍ତିର ନାମ ଅଛି, ଜଣଙ୍କର ଭୂମିହୀନ ପଡ଼ିଛି ଆଉ ଜଣଙ୍କର ନାମମାତ୍ର ପଡ଼ିଛି, କିନ୍ତୁ ଆପଣ ଯେତେବେଳେ ନାମମାତ୍ର ଚାଷୀମାନଙ୍କର ଗ୍ରିଭାନ୍ସ ଦେଉଥିଲେ, ସେଠାରେ ଅଲରେଡ଼ି ଶୋ କରୁଥିଲା ଆପଣଙ୍କ ପରିବାର ଜଣେ ଭୂମିହୀନ ଚାଷୀ ଅଛନ୍ତି ଏବଂ ସେମାନେ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି। ଯଦି ସେଇ ଭୂମିହୀନ ଚାଷୀମାନଙ୍କର ସମ୍ପୂର୍ଣ୍ଣ କାଳିଆ ଟଙ୍କା ଆସିନାହିଁ, ତାହେଲେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ଭୂମିହୀନ ଚାଷୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କର ରାସନ କାର୍ଡ଼, ଥାର୍ଡ଼ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଏବଂ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଷ୍ଟେଟମେଣ୍ଟ। ଆପଣ ଏତିକି ଡକ୍ୟୁମେଣ୍ଟ ଦ୍ୱାରା କାଳିଆ ଯୋଜନା ଗ୍ରିଭାନ୍ସ ସାଇଟ୍ରେ ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡସ୍, ଯାହା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 2। ଆପଣମାନେ ଏଇ ତାରିଖ ଭିତରେ କାଳିଆ ଯୋଜନା ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଖାସ୍ କରି ଭୂମିହୀନ ଚାଷୀମାନେ, ଯେଉଁମାନେ ନାମମାତ୍ର କ୍ଷୁଦ୍ର ଚାଷୀ ରହିଲେ, ସେମାନେ ଗ୍ରିଭାନ୍ସ ଦେଇପାରିବେ ନାହିଁ। ତା ସହିତ ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନଙ୍କର ଜମି ଅଛି, କିନ୍ତୁ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ନାହିଁ, ତା ସହିତ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଥିବା ଦରକାର? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣମାନଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କର ରାସନ କାର୍ଡ଼, ଥାର୍ଡ଼ ହେଉଛି ଆପଣଙ୍କର ଜମି ପଟ୍ଟା, ଫୋର୍ଥରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ତା ସହିତ 2021 ଜାନୁଆରୀରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଷ୍ଟେଟମେଣ୍ଟ। ଆପଣ ଏତିକି ଡକ୍ୟୁମେଣ୍ଟ ଦ୍ୱାରା କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନା ନୂଆ ଆବେଦନ କିମ୍ବା ଗ୍ରିଭାନ୍ସ ଚାହୁଁଥିଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଆପଣ ଡକ୍ୟୁମେଣ୍ଟ ସେଣ୍ଡ କରିକିରି ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ, ତା ସହିତ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଆପଣ ଯଦି ଆଉ କିଛି ଆପ୍ଲାଏ କରି ଯାଉଛନ୍ତି, ଯେମିତି କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା EW certificate, ଏକ ନୂଆ ଆପ୍ଲାଏ, ପ୍ୟାନ୍ କାର୍ଡ଼ ନୂଆ ଆପ୍ଲାଏ କିମ୍ବା ରିପ୍ରିଣ୍ଟ, ଆପଣ ଯେକୌଣସି ଅନଲାଇନ୍ କାମ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଇଜିଲି ଆପଣ ଘରେ ବସିକିରି ଏସବୁ କାମ କରିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଡେସ୍କ୍ରିପସନରେ ସବୁ ଡିଟେଲ୍ ଦିଆଯାଇଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ ଦେଖିପାରିବେ। ଆପଣମାନେ ଘରେ ବସିକିରି ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକିରି କି କି କାମ କରିପାରିବେ। ତା ସହିତ ଆମ ହ୍ୱାଟ୍ସଆପ୍ ନମ୍ବର ମୋବାଇଲ ସ୍କ୍ରିନ୍ ଉପରେ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ସେଇ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକିରି ଆପଣ ଘରେ ବସିକିରି ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ କାମ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.